ଆସନ୍ତାକାଲି 29 ତାରିଖ ଆମର ହୋଲି ଉତ୍ସବ ଲୋକ ମନେଇବେ। ଏଇଟା ହିନ୍ଦୁମାନଙ୍କର ଗୋଟେ ବଡ଼ ପର୍ବ। କିନ୍ତୁ ଏ ବର୍ଷ ଯେହେତୁ କୋଭିଡ଼ କଟକଣା ଲାଗୁ ରହିଛି, ଏଣୁ ଆମେ ସର୍ବସାଧାରଣ ସ୍ଥାନମାନଙ୍କରେ ହୋଲି ଉତ୍ସବ ମନାଇବା ପାଇଁ ମନା କରୁଛୁ ଏବଂ ବାରଣ କରାଯାଇଛି। ଏବଂ ହୋଲି ଉତ୍ସବ ସେମାନେ ଯିଏ ଯାହାର ଘରେ ମନେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସର୍ବସାଧାରଣ ସ୍ଥାନରେ ହୋଲି ଉତ୍ସବ ସର୍ବସାଧାରଣ ଭାବେ କରିପାରିବେ ନାହିଁ। ଏବଂ ଏଥିପାଇଁ ଆମେ ବହୁତ ବଡ଼ ଧରଣର ପୋଲିସ ବନ୍ଦୋବସ୍ତ କରିଛୁ। ପ୍ରତ୍ୟେକ ଛକ ଏବଂ ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ ଜାଗାମାନଙ୍କରେ, ଷ୍ଟ୍ରାଟେଜିକ୍ ପ୍ଲେସ୍ ମାନଙ୍କରେ ପୋଲିସ ବନ୍ଦୋବସ୍ତ ରହିଛି ଏବଂ ସର୍ବସାଧାରଣ ସ୍ଥାନମାନଙ୍କରେ ଖେଳିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯିବ। ଏବଂ ଯେଉଁମାନେ ମାନିବେ ନାହିଁ, ସେମାନେ କୋଭିଡ଼ କଟକଣା ଯେଉଁ ରହିଛି ସେ ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମର ପେଟ୍ରୋଲିଂ ସମ୍ପୂର୍ଣ୍ଣ ଭାବରେ SMC area including Burla ଏବଂ ହୀରାକୁଦ ଏବଂ ସମ୍ବଲପୁରର ପୁରା ଟାଉନସିପ୍ ଏରିଆରେ ଆମର ଯେଉଁ ସବୁ ଅଛି କ୍ୱିକ୍ ରେସ୍ପନ୍ସ ଭେହିକଲ୍ସ, ତାକୁ ଇଣ୍ଟ୍ରୋଡ୍ୟୁସ୍ କରାଯିବ। ଏବଂ ସେଥିପାଇଁ ୟା ଛଡ଼ା DSP, inspector ଏବଂ ଅନ୍ୟାନ୍ୟ ସିନିୟର ଅଫିସରମାନଙ୍କୁ ମଧ୍ୟ ଏ କାମରେ ନିୟୋଜିତ କରାଯାଇଛି କାଲି ଦିନସାରା। ଏବଂ ଆମେ ଦେଖିବୁ ନିଶ୍ଚିତ ଭାବରେ ଯେମିତି ଏ କୋଭିଡ଼ କଟକଣା ବଳବତ୍ତର ରହିବ ଏବଂ ଲୋକ ଯେମିତି ରାଜିରେ ଖୁସିରେ ଏ କଟକଣାକୁ ମାନିବେ ଏବଂ ଘର ଭିତରେ ରହିକି ଏ ଉତ୍ସବର ମାହୋଲକୁ ନିଶ୍ଚିତ ଭାବରେ ସେମାନେ ପାଳିବେ।
ମନ୍ଦିର ଗୁଡ଼ିକରେ ସାର୍, ଗ୍ୟାଦରିଂ ଇଏ ସବୁ ଜିନିଷରେ କିଛି ରହିବ କି?
ନିଶ୍ଚିତ ଭାବରେ ମନ୍ଦିର ଗୁଡ଼ାକରେ ମଧ୍ୟ ଯେମିତି ଗ୍ୟାଦରିଂ ହେବ ନାହିଁ ବା ଯଦି କିଛି ଲୋକ ମନ୍ଦିର ଯାଆନ୍ତି, ନିଶ୍ଚିତ ଭାବରେ ଯେମିତି କଟକଣା ଅଛି ସେ ଅନୁସାରେ ମନ୍ଦିର ଗୁଡ଼ାକରେ ଯାହା ସେଇ ହିସାବରେ ଆମେ ତାକୁ ପାଳନ କରିବାକୁ ଚେଷ୍ଟା କରିବୁ।